ଓଡ଼ିଶାର ଅନେକ ଲୋକ ଗୋଲ୍ଡେନ ଲ୍ୟାଣ୍ଡ ଏବଂ ଜିଏଲପି ଭଳି କମ୍ପାନୀରେ ସ୍ୱ ଅର୍ଜିତ ଟଙ୍କାକୁ ସୁରକ୍ଷିତ ମନେକରି ଜମା କରି ଏହି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଲୋକମାନଙ୍କ ସହ ଦେଣନେଣ କାରବାରରେ କିଛି ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ସମାପିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି କମ୍ପାନୀ ଗୁଡ଼ିକ ଅଚଳ ହୋଇପଡ଼ିବା ଯୋଗୁଁ ଜମାକାରୀ ନିଜର ପ୍ରାପ୍ୟ ଫେରି ପାଇନଥିଲେ। ଅନେକ ଥର ଏହାକୁ ନେଇ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ଏ ଯାବତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ମାନସିକ ଚାପରେ ଅତିଷ୍ଠ ହୋଇ କେତେଜଣ ଜମାକାରୀ ଆତ୍ମହତ୍ୟା ଭଳି ଚରମ ପଦ ଗ୍ରହଣ କରିଥିଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜମାକାରୀଙ୍କୁ ଟଙ୍କା ଫେରାଇ ଦେବା ଶୁଣାଣି କରିଥିଲେ ମଧ୍ୟ କମ୍ପାନୀ ମାଲିକ ଓ ସରକାରଙ୍କ ମଧୁଚନ୍ଦ୍ରିକାର ପରିଣାମ ସ୍ୱରୂପ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ତୁରନ୍ତ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ ନଚେତ୍ 15 ଦିନ ଭିତରେ କଲେକ୍ଟର ଅଫିସ ଘେରାଉ କରି ଆନ୍ଦୋଳନ ତୀବ୍ର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଦୀର୍ଘ 8 ବର୍ଷ ହେଲା ଆପଣଙ୍କର କମ୍ପାନୀ ଏ ଯେଉଁ ଘୋଟଲା ହେଇଛି, ଚିଟଫଣ୍ଡ ଘୋଟଲା, ଆମେ ସମସ୍ତେ ଗୋଲ୍ଡେନ୍ ଲ୍ୟାଣ୍ଡରେ ଆପଣଙ୍କର ଟଙ୍କା ଜମା କରିଥିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନ ଧରି ଆମେ ଉପଜିଲ୍ଲାପାଳଙ୍କ ଠାରୁ ଆରଡିସିଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବିନମ୍ରତାର ଅନୁରୋଧ କରିଛୁ, ମେମୋରାଣ୍ଡମ୍ ବି ଦେଇଛୁ, ରାଲି କରିଛୁ, କିନ୍ତୁ ଏ ସରକାର ବା ପ୍ରଶାସନ କେହି ବି ଆମ ଗୁହାରି କର୍ଣ୍ଣପାତ କରିନାହାନ୍ତି। ବରଂ ଆଜିର ଡେଟ୍ରେ କିଛି ଖଳ ପ୍ରକୃତିର ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ହାତ ମିଶାଇ ଜମିଜମାକୁ ବିକ୍ରି କରି ସେମାନେ ହରିଲୁଟ୍ କରୁଛନ୍ତି, ମଉଜ ମଜଲିସ କରୁଛନ୍ତି। କିନ୍ତୁ ଏ ଗରିବ ଗୁରୁବା ଜମାକାରୀମାନଙ୍କ ଟଙ୍କା ଫେରାଇବା ପାଇଁ କେହି ବି ଆପଣଙ୍କର ଚିନ୍ତା କରୁନାହାନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ଏଇ ଯେଉଁ ଆପଣଙ୍କର ଭାରତର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବା ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ବା ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଆଜି ଚାହୁଁଛୁ ଯେ ଆପଣମାନେ କମ୍ପାନୀର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ବାଜ୍ୟାପ୍ତ କରି ଆପଣଙ୍କର ଜମାକାରୀମାନଙ୍କର ଟଙ୍କା ଦେବାର ବନ୍ଦୋବସ୍ତ କରନ୍ତୁ। ନଚେତ୍ ଆମେ ଆଗାମୀ 15 ଦିନ ଭିତରେ ବାଧ୍ୟ ହୋଇକରି ଜିଲ୍ଲାପାଳଙ୍କ ଅଫିସରେ ଆପଣଙ୍କ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
କେତେ ଗଞ୍ଜାମ ଜିଲ୍ଲାର କେତେ ଜମାକାରୀ ଅଛନ୍ତି?
ଗଞ୍ଜାମର ବର୍ତ୍ତମାନ 6 ଲକ୍ଷରୁ ଅଧିକା ଜମାକାରୀ ଅଛନ୍ତି, ଯାହାକି 600 କୋଟି ଟଙ୍କାରୁ ଅଧିକା ଘୋଟଲା ହେଇଛି। କମ୍ପାନୀର ଯାହା ସ୍ଥାବର ସମ୍ପତ୍ତି ଅଛି, ଯେଉଁ 1700 ଏକର ଜମିରୁ ଗଞ୍ଜାମ ଜିଲ୍ଲାରେ ହିଁ ଆପଣଙ୍କର 1000 ଏକରରୁ ଜମି ଅଧିକା ହେବ। କିନ୍ତୁ ଆଜି ଦେଖୁଛୁ, କମ୍ପାନୀ ସେସବୁକୁ ଅନ୍ୟ ହସ୍ତାନ୍ତର କରି ପଇସା ନେଇ ସେ ତାର ଦିଲ୍ଲୀରେ ମଜା ମଜଲିସ କରୁଛି। କିନ୍ତୁ ତାକୁ ନା କୋର୍ଟ ଆପଣଙ୍କର ବା ନା ସିବିଆଇ ନା ଇଓଡବ୍ଲ୍ୟୁ କେହି ବି ଆପଣଙ୍କର ତାକୁ ତଦନ୍ତ କରୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ସେମାନେ ଆପଣଙ୍କର ଆରାମସେ ବୁଲି ପାରୁଛନ୍ତି, ବିକ୍ରି ବଟା କରିକି ଆପଣଙ୍କର ମୌଜ ମଜଲିସ କରୁଛନ୍ତି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।